Friends, welcome back to my channel. ଦେଖନ୍ତୁ, ଆଜି ଆମେ ବହୁତ ହି ବଢ଼ିଆ ରେସିପିରେ ତିଆରି କରିବା, ଖମ୍ବଆଳୁ ଭଜା କରିବା। ଆପଣମାନେ ଦେଖିଥିବେ ବହୁତ ପ୍ରକାର ଖମ୍ବଆଳୁ ଭଜା, କିନ୍ତୁ ମୁଁ ଆଜି ଏକ ନ୍ୟୁ ଟାଇପ୍ସର ବନାଉଛି। ଦେଖନ୍ତୁ, ମୁଁ କଡ଼େଇରେ ଅଏଲ୍ ନେଇ ନେଇଛି ଗରମ କରିବା ପାଇଁ। ଏବେ ମୁଁ ଖମ୍ବ ଆଳୁକୁ କାଟିକି ରଖିଛି ଏବଂ ଧୋଇ ନେଇଛି। ଯେପର୍ଯ୍ୟନ୍ତ ଧୋଇବେ ତା'ର ପାଣି ଭଲ ଭାବରେ ନିଗିଡ଼େଇ ରଖିଛି। ଏବେ ଦେଖନ୍ତୁ, ମୁଁ ତାକୁ ଗୋଳେଇ ନେବି। ଗୋଳେଇବା ପାଇଁ କିଛି ଲୁଣ ଏଡ଼୍ କଲି ସ୍ୱାଦ ଅନୁଯାୟୀ, ହଳଦୀ ଏଡ଼୍ କଲି, ଲଙ୍କାଗୁଣ୍ଡ ଏଡ଼୍ କଲି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ମୁଁ ଏଡ଼୍ କରିଛି, ଆପଣମାନେ ଏଇଟା ଅପସନାଲ୍ ରଖିପାରିବେ। ଅଦା ରସୁଣ ପେଷ୍ଟ ଏଡ଼୍ କଲେ ଏହାର ବହୁତ ହି ସୁନ୍ଦର ଫ୍ଲେଭର୍ ଗୋଟେ ଆସେ, ସ୍ମେଲ୍ ଗୋଟେ ଆସେ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ କଡ଼େଇରେ ଯେଉଁ ଅଏଲ୍ ଗରମ ପାଣି ମୁଁ ପାଇଁ ଛାଡ଼ିଥିଲି ସେଇଟା ତାତିଗଲାଣି। ଏବେ ମୁଁ ଏଡ଼୍ କରିନେଉଛି ଖମ୍ବ ଆଳୁକୁ। ମନେ ରଖିବେ ଫ୍ରେଣ୍ଡସ୍, ଖମ୍ବ ଆଳୁକୁ ଟୋଟାଲି ବି ଘୋଡ଼େଇକି ରଖିବେନି। ବହୁତ ହି ସଫ୍ଟ ଖମ୍ବ ଆଳୁ ଏଇଟା, ତେଣୁ ସିଝିଗଲେ ଘାଣ୍ଟି ଯାଇପାରେ। ତେଣୁ ଆମେ ୟାକୁ ଜୋର ଫ୍ଲେମ୍ରେ କେବଳ ଅଲଟେଇ ଅଲଟେଇ ଭାଜିବା। ଅଳ୍ପ ଟିକେ ମୋତେ ଲାଗିଲା ସିଝିବା ପାଇଁ ଦେବା ଉଚିତ, ସେଥିପାଇଁ ମୁଁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେଲି। ମାତ୍ର 30 ସେକେଣ୍ଡସ୍ ପାଇଁ ମୁଁ ଘୋଡ଼େଇଥିଲି। ଏବେ ଦେଖନ୍ତୁ, ଲାଲ ହେଇ ଆସିଲାଣି। ଆଉ ଅଳ୍ପ ସମୟ ମୁଁ ଭାଜିବି। ଏବେ ହେଇଗଲାଣି ଖମ୍ବ ଆଳୁ ଭଜା, ମୁଁ ୟାକୁ ବାହାରକୁ କାଢ଼ି ନେଉଛି। ବହୁତ ହି ଅଳ୍ପ ସମୟ ଭିତରେ କେମିତି ଆପଣମାନେ ରୋଷେଇ କରିପାରିବେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଟ୍ରିକ୍ସ ନେଇକି ଆସିଛି। ଦେଖନ୍ତୁ, ବହୁତ ହି ଟେଷ୍ଟି ଦେଖାଯାଉଛି। Thanks for watching. Please subscribe my channel.